ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ଗାଁ ଗହଳି ତଥା ଭୋଟର ଭାଇମାନେ ନିଜର ମତଦାନ ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ତେବେ ସେହି ପରିପ୍ରେକ୍ଷୀରେ ଆମେ ଆସି ଆଜି ପହଞ୍ଚିଛୁ କଟକ ଜିଲ୍ଲା ଆପଣଙ୍କର ନିଶ୍ଚିନ୍ତକୋଇଲି ବ୍ଲକ ତଥା କଟକ ସଦର ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଆପଣଙ୍କର ମଣିଜଙ୍ଗ ପଞ୍ଚାୟତଠାରେ। ମଣିଜଙ୍ଗ ପଞ୍ଚାୟତରୁ ବିଭିନ୍ନ ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କଲା ପରେ, ଚିହ୍ନ ପାଇସାରିବା ପରେ ବର୍ତ୍ତମାନ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆମେ ସେଇଭଳି ଜଣେ ପ୍ରାର୍ଥୀଙ୍କ ସହିତ ବର୍ତ୍ତମାନ ଅଛୁ, ଯିଏକି ଏଠିକାର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି ତଥା ତାଙ୍କ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ସ୍ୱର୍ଣ୍ଣଶିଖା ମହାନ୍ତି ଯିଏ ଅଛନ୍ତି, ଆମେ ସିଧାସଳଖ ଯିବା ତାଙ୍କ ପାଖରୁ, ତାଙ୍କ ପ୍ରତିକ୍ରିୟା ନେବା, କେଉଁ କେଉଁ ମୁଦ୍ଦା ନେଇ ସେ ଏହି ପଞ୍ଚାୟତ ନିର୍ବାଚନରେ ଓହ୍ଲେଇଛନ୍ତି ଏବଂ ଆଗାମୀ ଦିନରେ ଜିତିକି ଆସିଲେ ମଣିଜଙ୍ଗ ପଞ୍ଚାୟତର କି କି ଉନ୍ନତି କରିବେ। ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କ ପରିଚୟ ଦେଇପାରିବେ?
ନମସ୍କାର, ମୋ ନାଁ ସ୍ୱର୍ଣ୍ଣଶିଖା ମହାନ୍ତି ଜିପୁ। ମୁଁ ଏଇ ତ୍ରିସ୍ତରୀୟ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ମୋ ନାଁ ସ୍ୱର୍ଣ୍ଣଶିଖା ମହାନ୍ତି। ମୋତେ ଷ୍ଟୁଲ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କର ସେବା କରିବା ପାଇଁ ଚାହୁଁଅଛି।
ନିଶ୍ଚିତ ଭାବରେ ଯାହା ସ୍ୱର୍ଣ୍ଣଶିଖା ମହାନ୍ତି ଯିଏ ଥିଲେ, ଏଠିକାର ଯିଏ ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଅଛନ୍ତି, ନିଶ୍ଚିତ ଭାବରେ ସେ ଜଣେ ଗୃହିଣୀ ହିସାବରେ ଆଗରୁ ନିଜ ଘରର କାମ କରୁଥିଲେ। ବର୍ତ୍ତମାନ ପଞ୍ଚାୟତ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବା ପାଇଁ ବର୍ତ୍ତମାନ ସେ ବାହାରକୁ ଗୋଡ଼ କାଢ଼ିଛନ୍ତି। ଯେହେତୁ ନବୀନ ସରକାର, ନବୀନ ପଟ୍ଟନାୟକଙ୍କର ନୀତି ହେଉଛି ଗାଁକୁ ସମ୍ମାନ, ଗାଁକୁ କାମ, ମାଆଙ୍କୁ ସମ୍ମାନ। ତେବେ ସେହି ସମ୍ମାନକୁ ରକ୍ଷା କରି ବର୍ତ୍ତମାନ ସେ ପାଦ କାଢ଼ିଛନ୍ତି ନିଜ ଘର ବାହାରକୁ ଏବଂ ଆଗାମୀ ଦିନରେ ମଣିଜଙ୍ଗ ପଞ୍ଚାୟତର ସେବା କରିବାକୁ ସେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଆମ ସହିତ ସିଧାସଳଖ ଯିଏ ଅଛନ୍ତି, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଏଠିକାର, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏହି ପଞ୍ଚାୟତ ବିଷୟରେ ଏବଂ ତାଙ୍କ ପ୍ରାର୍ଥିନୀ ବିଷୟରେ। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ ପରିଚୟ?
ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି ବବୁଲ। ଗତଥର ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିଥିଲି। ଅଳ୍ପ ମତ ବ୍ୟବଧାନରେ ମଣିଜଙ୍ଗବାସୀଙ୍କ ଆଶା ଆଉ ତାଙ୍କ ସାହାଯ୍ୟରେ ମୁଁ ଅଳ୍ପ ବ୍ୟବଧାନ ମତ ବ୍ୟବଧାନରେ ମୁଁ ପରାସ୍ତ ହୋଇଥିଲି। ଦ୍ୱିତୀୟ ଥର ତ୍ରିସ୍ତରୀୟ ନିର୍ବାଚନରେ ଯେହେତୁ ମୋତେ ମଣିଜଙ୍ଗବାସୀମାନେ, ମଣିଜଙ୍ଗର ଯେତିକ ଗୁରୁଜନ, ଲଘୁଜନ, ମୋ ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତଙ୍କର ଆଶା ଏବଂ ତାଙ୍କ ଆକାଂକ୍ଷାକୁ ରଖି, ସେମାନଙ୍କର ମତକୁ ମୁଁ ଭରସା କରି ମୋର ଧର୍ମପତ୍ନୀ ଶ୍ରୀମତୀ ସ୍ୱର୍ଣ୍ଣଶିଖା ମହାନ୍ତିଙ୍କୁ ଏଥର ତ୍ରିସ୍ତରୀୟ ନିର୍ବାଚନରେ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅବତୀର୍ଣ୍ଣ କରାଇଛି। ତେଣୁ ମୋର ବିଶ୍ୱାସ, ଆଶା, ଭରସା ମଣିଜଙ୍ଗବାସୀ ସମସ୍ତଙ୍କ ଉପରେ ଅଛି ଯେ ମୋତେ ଗତଥର ପରି ଯେଉଁ ନିର୍ବାଚନରେ ମୋତେ ଯେମିତି ମୋ ସାହସ ଉଦ୍ଦୀପନା ମୋର ବଢ଼େଇଥିଲେ, ତେଣୁ ଏ ନିର୍ବାଚନରେ ମୋତେ ବିପୁଳ ସଂଖ୍ୟାରେ, ମୋ ଧର୍ମପତ୍ନୀଙ୍କୁ ବିପୁଳ ସଂଖ୍ୟାରେ ମତଦାନ କରି ଜୟଯୁକ୍ତ କରାଇଲେ ମୋ ମଣିଜଙ୍ଗବାସୀଙ୍କ ପାଇଁ ମୋର ଯେଉଁ ଅଧୁରା ସ୍ୱପ୍ନ ଅଛି, 5 ବର୍ଷ ତଳୁ ମୁଁ ଯେଉଁ ଅଧୁରା ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ନିଶ୍ଚିନ୍ତ ସାକାର କରିବା ପାଇଁ ମୁଁ ମୋ କର୍ତ୍ତବ୍ୟରେ ଲାଗିପଡ଼ିବି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ମୋତେ ବା ମୋ ଧର୍ମପତ୍ନୀଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କର ଆଗରେ ହସ୍ତମସ୍ତ କରି ମତଦାନ ଭିକ୍ଷା ମାଗୁଛି।
ନିଶ୍ଚିତ ଭାବରେ ମତଦାନ କରି ସ୍ୱର୍ଣ୍ଣଶିଖା ମହାନ୍ତିଙ୍କୁ ଜିତାଇବା ପାଇଁ ସେ ଅନୁରୋଧ କରୁଛନ୍ତି, ତାଙ୍କର ଯିଏ ଅଛନ୍ତି ସ୍ୱାମୀ ଅଛନ୍ତି। ତେବେ ଆମେ ସିଧାସଳଖ ଯିବା, ଆଉ ଜଣେ ମଧ୍ୟ ଭୋଟର ଭାଇ ଅଛନ୍ତି ଆମର, ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜି ଆପଣଙ୍କ ପଞ୍ଚାୟତ ବିଷୟରେ?
ଯାହା ବହୁତ ଖୁସି ଲାଗୁଛି ଭାଇ। ଫାଷ୍ଟ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ। ଯାହା ଆମକୁ ବହୁତ ଖୁସି ଲାଗୁଛି, ଯାହା ଆମର ଜଣେ ଆମର ବୋହୂ ଆଜି ସେ ଆଗର ମାନେ ଆମର ଆଜି ରାଜନୀତିକି ଆସିକିନା ଆମର ଯାହା ପଞ୍ଚାୟତରେ କିଛି ସବୁ ଡେଭଲପମେଣ୍ଟ କାମ ହେବ, ଯାହା କିଛି କାମ ସବୁ ବାକି ରହିଯାଇଛି, ସେସବୁ କିଛି କାମ ହେବ। ଆମେ ଚାହୁଁଛୁ ସେଭଳି ଜଣେ ପ୍ରାର୍ଥୀ ସ୍ୱର୍ଣ୍ଣଶିଖା ମହାନ୍ତିକୁ ଆମର ଟୁଲ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ସେ ଆଗାମୀ ଦିନରେ କିଛି ଲୋକମାନଙ୍କର କାମ କରିବେ। ଆମର ସେ ଆଶା ଭରସା ବହୁତ କିଛି ଅଛି। ତେଣୁକରି ଆମେ ଚାହୁଁଛୁ ସ୍ୱର୍ଣ୍ଣଶିଖା ମହାନ୍ତିକୁ ଆମର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି କହି ରହୁଛି।
ନିଶ୍ଚିତ ଭାବରେ ସ୍ୱର୍ଣ୍ଣଶିଖା ମହାନ୍ତି ଜଣେ ଉଚ୍ଚ ଶିକ୍ଷିତ ତଥା ଗୃହିଣୀ ହିସାବରେ ସେ ଆଗରୁ ଘରେ କାମ କରୁଥିଲେ। ବର୍ତ୍ତମାନ ସେ ଆସି ନିଜ ଘରୁ ବାହାରି ବର୍ତ୍ତମାନ ପଞ୍ଚାୟତବାସୀଙ୍କ ପାଇଁ କାମ କରିବା ପାଇଁ ବର୍ତ୍ତମାନ ବାହାରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ କହିବୁ, ସ୍ୱର୍ଣ୍ଣଶିଖା ମହାନ୍ତି ଯିଏ ଷ୍ଟୁଲ ଚିହ୍ନରେ ଠିଆ ହେଇଛନ୍ତି ଏହି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ, ତାଙ୍କୁ ଏହି ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତଥା ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସହିତ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ପରିଚୟ ଟିକେ କହିବେ।
ହଁ, ରଶ୍ମିତା ମହାନ୍ତି, ରଶ୍ମିତା ମହାନ୍ତି, ଧାରିବିଲରୁ କହୁଛି। ଆମର ସେ ପ୍ରତିନିଧିର ମୁଁ ବଡ଼ ଯାଆ ହେବି। ସେ ନିଶ୍ଚିନ୍ତ ଜିତିବ ବୋଲି ଆମର ଆଶା ଅଛି, ଆକାଂକ୍ଷା ମଧ୍ୟ ଅଛି। ସେ ନିଜେ ଜଣେ ଉଚ୍ଚଶିକ୍ଷିତ, ସେ ଆମର ଦୁଃଖର ସୁଖର ସାଥୀ ବି ହୋଇପାରିବ। ତାଙ୍କ ସ୍ୱାମୀ ଯିଏ, ସେ ବି ଭଲରେ ମନ୍ଦରେ ଆମ ପାଇଁ ସବୁବେଳେ ଛିଡ଼ା ହୋଇଥାନ୍ତି। ଆମେ ତାଙ୍କୁ ଅଧିକ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ କରୁଅଛୁ।
ନିଶ୍ଚିତ ଭାବରେ ଏଠି ପ୍ରାୟ ଆଶା ଏବଂ ଭରସାରେ ଅଛନ୍ତି ଯେ ସ୍ୱର୍ଣ୍ଣଶିଖା ମହାନ୍ତି ଅଛନ୍ତି, ତାଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ପରିମାଣରେ ବିଜୟ କରିବା ପାଇଁ। ତେବେ ଆମ ସହିତ କିଛି ଏଠି ଯିଏ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତଥା ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା।
ମୋ ନାଁ ହେଉଛି ଯଶୀନ୍ଦ୍ର ଦାସ, ଘର ଧାରିବିଲ।
କ'ଣ କହିବେ ଯେ ଆପଣଙ୍କର ସମିତି ସଭିନୀ ପ୍ରାର୍ଥୀ ହିସାବରେ ଯିଏ ବର୍ତ୍ତମାନ ଅବତୀର୍ଣ୍ଣ କରିଛନ୍ତି ସ୍ୱର୍ଣ୍ଣଶିଖା ମହାନ୍ତି, ତାଙ୍କ ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ, ତାଙ୍କ ବିଷୟରେ କ'ଣ କହିବେ? ସେ ଆଗକୁ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ତଥା ଏଇ ପଞ୍ଚାୟତରୁ କେତେ ପରିମାଣ ଭୋଟରେ ଜିତିବେ ବୋଲି ଆପଣଙ୍କର ଆଶା ଅଛି?
ନା, ମୋର ତ ଆଶା ଅଛି, ସମ୍ପୂର୍ଣ୍ଣ ଭାବରେ ମୋର ଆଶା ଅଛି ସେ ଭୋଟ ବିପୁଳ ସଂଖ୍ୟାରେ ଇଏ କରିବେ ବୋଲି। ମୁଁ ମଣିଜଙ୍ଗ ଗ୍ରାମ ପଞ୍ଚାୟତବାସୀକି ମୁଁ ଅନୁରୋଧ କରୁଛି, ସେ ମୋର ଝିଅ, ମୁଁ ଅନୁରୋଧ କରୁଛି ସେ ଭବିଷ୍ୟତ ଇଏରେ ଏଠି ଜିତୁ ବା ଆମେ ଆଶା କରୁଛି ସେ କିଛି ଆଗାମୀ ପାଇଁ କାମ କରିବ। ହଁ, ସେଇଥିପାଇଁ ମୁଁ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି ଯାଉଛି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରୁ।
ନିଶ୍ଚିତ ଭାବରେ ଏଠି ଯେଉଁ ଜନମତ ଆମେ ଦେଖିବାକୁ ପାଉଥିଲୁ, ବୃଦ୍ଧଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସ୍ୱର୍ଣ୍ଣଶିଖା ମହାନ୍ତିଙ୍କୁ ଜିତେଇବା ପାଇଁ ତଥା ଷ୍ଟୁଲ ଚିହ୍ନ ଯେଉଁ ଅଛି, ଷ୍ଟୁଲ ଚିହ୍ନରେ ଜିତେଇ ତାଙ୍କୁ ଆଗକୁ ସମିତି ସଭିନୀ ପ୍ରାର୍ଥୀ ହିସାବରେ ଏହି ପଞ୍ଚାୟତରୁ ଯଦି ରଣାଙ୍ଗନକୁ ଆଣନ୍ତି, ତେବେ ଜିତେଇକି ଆଣନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇ ବୋହୂ ଆପଣଙ୍କ ପାଇଁ ଆଗାମୀ ଦିନରେ କାର୍ଯ୍ୟ କରିବ, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟରେ ଆସିବ ଏବଂ ଆପଣଙ୍କ ପାଇଁ କାମ କରିବ। ଆମେ ବି ଶେଷରେ ଏତିକି ଅନୁରୋଧ କରିବୁ ଏ ପଞ୍ଚାୟତବାସୀଙ୍କୁ, ମଣିଜଙ୍ଗ ପଞ୍ଚାୟତବାସୀଙ୍କୁ, ଯେଉଁ ଷ୍ଟୁଲ ଚିହ୍ନରେ ଯିଏ ଠିଆ ହେଇଛନ୍ତି ଆପଣଙ୍କର ପ୍ରାର୍ଥିନୀ ଯିଏ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥିନୀ, ତାଙ୍କୁ ବିପୁଳ ସଂଖ୍ୟାର ଭୋଟରେ ବିଜୟ କରିବା ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହିତ ସପ୍ତତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।